ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ହେଉଛି ରବିବାର ଦିନ ରାତିର ଟାଇମ୍। ଆଉ ଟାଇମ୍ ହେଇଗଲାନ 9, 9:30 ହେଇଗଲାନ। ଆମର୍ ବାବୁ ଏଇଟା ଖେଇ ଖୁଆ କରି ଶୋଇ ପଡ଼ଲାନ। ଆଉ ତାହାକେ ମୁଇଁ ଏଇଟା ତେଲ୍ ମଖଉଛେଁ। ଆଉ ଆମର୍ ନା ଦିନ ଭର ପୁରା ଦୌଡ଼ିଥିସି ବେଲେ ରାତି ବେଲେ ଶୋଇଲା ବେଳେ ତା ତେଲ୍ ଟିକେ ନାଇଁ ମଖାଲେ ଥର ଥର ଉଠି ଉଠି କାନ୍ଦୁଥିସି ରାତି। ଆଉ ବଡ଼ ବାବୁ ଆଉ ତାର୍ ବାପା ନାଇଁନ, ଯାଇଛନ୍ ଗୋଟେ ନିକେ ଆଉ ରହିଯାଇଛନ୍ ସେନ। ତ ଏକଲା ସମ୍ଭଲେ ନା ହୁଏ ତାକେ ଯଦି ରାତିର୍ ବେଲେ କାନ୍ଦଲେ ବେଲେ ମୁଇଁ ହେଥିର୍ଲାଗି ଟିକେ ତେଲ୍ ମଖେଇ ଦଉଛେଁ ତାକେ। ଆଉ ମୁଇଁ ନୁହେଁ ଖାଏ, ତାକେ ସାରିଲେ ମୁଇଁ ଖାଏମି ଆଉ ତାରୁ ମୁଇଁ ଶୁଇମି। ତାରପରେ ଏଇଟା ହଉଛି ଆର ଦିନର ସକାଳ ଟାଇମ୍। ଆମେ ଏଇଟା ଆଲୁ ଉଇଲ୍ କାଟୁଛେଁ ସୁଜି ଉପମା କରବାର୍ ଲାଗି। ସବୁଦିନ ତ ମୁଇଁ ଏନ୍ତା ଗାଧି ଗୁଧା କରି କର୍ସି, ବାକି ନା ମା ରାତି ଖାଇବା ନାଇଁ ଭଲ୍ କରି ବେଲେ ତାକୁ ଜୁମରା ନାଇଁ ଲାଗ୍ବାର୍। ଆଉ ଭୁଖେ ହଉଛନ୍ ବେଲେ ଜଲ୍ଦି ଟିକେ ବନା ତ ବୋଇଲେ ବେଲେ ଏଇଟା ମୁଇଁ ଜଲ୍ଦି ବନଉଛେଁ ନାଇଁ ଗାଧି କରି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋ ଚ୍ୟାନେଲ୍କେ, ଯାହାର ନାଁ ହଉଛେ ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ ଆଉ ମୁଇଁ ଭାବୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଆଜ୍ ହଉଛେ ଅଗଷ୍ଟ 30 ତାରିଖ ଆର୍ ଟାଇମ୍ ହେଇଗଲାନ 9:30। ମୋର୍ ନାସ୍ତା ପତର ସବୁ ସରିଗଲାନ, କାମ ଏତକର ରନ୍ଧାର କାମ ମାନେ କର୍ମି। ଆଉ ଆଜ୍ ହଉଛେ ଜନ୍ମାଷ୍ଟମୀ। ମୁଇଁ ଉପାସ ନାଇଁ କରି, ଆପଣମାନେ ଯେନ୍ ଦେଖିଲେନ ମୁଇଁ ଖାଇସାରି ଦେଲିନ। ଆଉ ଏଇଟା ହେଇଗଲାନ 3 ବରଷ ହେଲାନ ମୁଇଁ ଛାଡ଼ିଦେଲିନ। ଆମର୍ ସାନ ବାବୁ ଏନ୍ତା ଅଷାଢ଼ ମାସ ହେଲା ବେଲେ ସେ ଜନ୍ମାଷ୍ଟମୀ ବେଲକେ 2 ମାସର ହେଇଥିଲା, ପୁରା ଛୋଟେ ଥିଲା ବେଲେ ହେ ବର୍ଷ ଛାଡ଼ିଦେଲି ଉପାସ। ଏତ୍କି ଦିନ ତ କରୁଥିଲି। ତ ଉପାସ ନାଇଁ କଲେ ହେଲେ କାଁ ହେଲା? ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ। ଆଉ ଯେନ୍ମାନେ ଉପାସ କରିଛନ୍ ସେମାନଙ୍କୁ ବି, ଆଉ ଯେନ୍ମାନେ ନାଇଁ କରି ସେମାନଙ୍କୁ ବି। ତ ଆମେ ତ କିଛି ଏନ୍ତା ନାଇଁ କରବାର୍। ଆଉ ଆମର୍ ଭାସନ୍ ଗୁଟେ ତ ଯାଇଛେ ତାର୍ ମା ଘରକେ, ସେନୁ କରିଥିବା। ଆଉ ଯେନ୍ ଘରେ ଅଛି ଗୁଟକ, ତାର୍ ଦେହ ଟିକେ ଭଲ୍ ନାଇଁନ ବୋଲେ ସେ ବି ନାଇଁ କରବାର୍ ଆଜକା। ତ ଆମର୍ ଘରେ ଲିଆ ଟିକେ କିଛି ନାଇଁ ବନେଇ ଆଜକା, ଦୁଃଖ ଲାଗୁଛେ ହେଥିର୍ ଲାଗି। ତ କିଛି କଥା ନାଇଁ, ମୋର୍ କକା ଶ୍ୱଶୁରର୍ ଝିମାନେ ଅଛନ୍ ତିନିଟା, ତିନି ଜଣ କରବେ, ତାକର୍ ଘରୁ ପ୍ରସାଦ ଟିକେ ଆନି ଆଏମା।
ଆଉ ଆଜକା କାଲି ରାତି ଯାହା ଭାତ ରନ୍ଧା ହେଇଥିଲା ନିକେ, ମୁଇଁ ନାଇଁ ଖାଇ। ମୋର୍ ବାବୁ ଆଉ ତାର୍ ବାପା ଯାଇଥିଲେ ସେ ଗୋଟେ ଜାଗା ନିକେ, ସେନେ ରହିଯାଇଥିଲେ। ତ ସେମାନେ ବି ଦୁଇ ଜଣ ନାଇଁ ଖାଇ ବେଲେ ପଖାଲ୍ କେଥିଟେ ଅଛି ବେଲେ ଭାତ କମ୍ ରାନ୍ଧିଛୁ। ଆଉ ଆଜକା ଆମେ ଖାଏମା ବାସି ପଖାଲ୍। ସଭେ ନାଇଁ ଖାନ୍, ଆମେ ଦେରେନ୍ ଜେଠେନ୍ ଆଉ ବାପା ହେନ୍ତି କରି କିଏ କିଏ ଖାଏମୁ, ଆଉ ବାକି ମାନେ ଗରମଟା ଖାଇବେ। ତ ଆଜକା ମୁଇଁ ବାସି ପଖାଲ୍ ସାଙ୍ଗେ ରିଲେଟେଡ୍ ଶୁଖା ଶୁଖା ତୁନ୍ ମାନେ ରାନ୍ଧମି, ସେମାନଙ୍କର୍ ଲାଗି ଅଲଗାଟା। ତ ଆଜ୍ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ ବାସି ପଖାଲ୍ ସାଙ୍ଗେ ଖାଇବାର୍ ଲାଗି କାଁ କାଁ ତୁନ୍ ରାନ୍ଧମି ଯେ। କାଁ କରମି କି? କାଁ କରମି ଏଟା? ନି ଦିଆ, ନି ଦିଆ, କାଁ କରମି ଏଟା?
ଆଉ ନାଇଁ ହୁଏ।
ଇଟା ଗୁଲମି। କାଣା କି ଇଟା? ORS। କାଇଁ ରେ? ପିଇବୁ?
ନାଇଁ ଭଲ ଏଇଟା।
ହଁ, ତ କାଁ ହେଇଛେ ଯେ ଏଇଟା?
ନାଇଁ ଭଲ।
ଏଇଟା ପିଇବୁ?
ନାଇଁ ଭଲ।
କାଣା ହେଇଛୁ ଯେ ପିଇବୁ ଏଇଟା?
କଥା ଗଲି ଯାଇଛି।
ଆମର୍ ବାବୁର କଥା ଶୁଣୁ, ତାର୍ ଗୁଡ଼େ କଣ୍ଟା ଗଡ଼ି ଯାଇଛେ ଏଇଟା ଯେ ଏଇଟା ପିଇବା ପରେ ଏଇଟା ORS ଏଇଟା ପିଇଦେଲେ ପରେ ତାର୍ ଗୋଡ଼ର କଣ୍ଟା ସବୁ ପରେ ଚାଟି ଯିବା। ଆରେ କହି ଦଉଛେ ବୋଲି ମତେ ପିଟୁଛେ। ଝାଡ଼ା ହେଲା ସେନ ପିଇସନ୍ ORS। ଆମର୍ ବାବୁର ଗୁଡ଼େ କଣ୍ଟା ଗଡ଼ି ଯାଇଛେ ଯେ ପରେ ORS ପିଇବା। କେନ୍ତା ହଉଛେ ଦେଖୁନ୍, ଏଇଟା କହିଦେଲି ବୋଲି। ଆଉ ଏଇଟା ସକାଳୁ ସକାଳୁ ତାର୍ ନାନା ମାନଙ୍କର୍ ସାଙ୍ଗେ ଯାଇକିରି ଗାଧେଇକିରି ପଲେଇଛନ୍ ଦୁଇଟା। କାଁ କରବେ ଏଛେନ୍ ଯେ। କେନ ଗାଧଲ ବାବୁ? ବନକେ ଯାଇଥିଲ କି କଣ୍ଟାକେ? ସବୁ ନାଇଁ କହେ, ଅଧା କହେମି। ହଁ, ଅଧା କହେମି। ଆଉ ନାଇଁ କହେ, ଆଦେ ରଖିଦେଉଛେ, ଅଧା କହୁଛେ। ତ ଏଇଟା ମୁଇଁ ଭାଜୁଛେ ମୁଗ୍ ଦାଏଲ୍, ଟିକେ ବାକି ରାନ୍ଧମି, ଯେନ୍ମାନେ ଭାତ ଖାଇବେ ତାକର୍ ଲାଗି। ଆଉ ତାର୍ ସାଙ୍ଗେ ରାନ୍ଧମି ମୁଇଁ ଜହ୍ନି ଆଲୁ ତରକାରୀ, ଶାଗ୍ ଆଉ ବାଇଗଣ ପୋଡ଼େଇଛେଁ, ସନ୍ତୁଲମି।
ଛୁଆ ନା ଯେନ୍ଟା ସୁର୍ କହିଥିସି କହିଥିସି ନ। ହେତେବେଲୁ ଯେନ୍ କହୁଥିଲା କଣ୍ଟା ମାଡ଼ି ଦେଇଛେଁ ଯେ ORS ପିଇମି ବୋଲୁଥିଲା। ମୁଇଁ ସବୁ ରାନ୍ଧି ବାଢ଼ି ସେଇଦିନ ସେ ଛୁଆ ନୁହେଁ ପାସରି ସାରିଛି ତକ୍ ରଟୁଛି ଏଥିର୍ ଲାଗି ORS ପିଇମି, ORS ପିଇମି ବୋଲି। ମୁଇଁ ଗୁଲୁଛେଁ ଏଟା ତାର୍ ଲାଗି। ଛୋଟ୍ ପ୍ୟାକେଟ୍ ମାନେ ସେ ବାଲ୍ଟିର ଛୋଟ୍ ଛୋଟ୍ଟା ମାନେ ଥିଲା ଯେ କେନେ ରଖିଦେଇଛେଁ ଯେ ନାଇଁ ପାଇବାର୍ ବେଲେ ବଡ଼୍ ପ୍ୟାକେଟ୍ଟା ଫାଡ଼ିକିରି ଗୁଲୁଛେଁ ତାର୍ ଲାଗି। ଆଉ ଏଡ଼େ ଜିଦି ବାଲା ଛୁଆ ଯେ ନାଇଁ କହ। ଏଟା ପିଇବା କି ନାଇଁ ପିଇବି ଯିବି କି ଇଞ୍ଚି ଖାଲି ଜବରଦସ୍ତି ମତେ ଗୁଲେଇ। ଆଉ ଏଇଟା ରେଡ଼ି ହେଇଗଲା ମୋର୍ ବାସି ପଖାଲ୍ ଆଉ ସେଥିର୍ ତୁନ୍ ମାନେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ ଆଉ ଏନ୍ତା ବାସି ପଖାଲ୍ ସାଙ୍ଗେ ତୁନ୍ ମାନଙ୍କୁ ଖାଇ ଦେଖିବେ। ଆଉ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍ ବେଲେ କରି ଦେଖିବେ। ଫିର୍ ଭେଟ ପଡ଼ମା ସୁନନ୍ଦା ସମ୍ବଲପୁରୀ ଚ୍ୟାନେଲ୍ର ନେକ୍ସଟ ଭିଡ଼ିଓ। ମୁଇଁ ରହୁଛେଁ, ବାଏ।